ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ପର୍କିତ ସଚେତନ ତାଲିମ ଏବଂ ମିଳିତ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ମିଳିତ ଭାବରେ ବନ ବିଭାଗ, ଅଗ୍ନିଶମ ବିଭାଗ, ପ୍ରତ୍ୟେକ ବିଟର ବନପାଳ। କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ନିଜର ବକ୍ତବ୍ୟରେ ଫେବୃଆରୀରୁ ମେ ମାସ ମଧ୍ୟରେ ଅତ୍ୟଧିକ ମାତ୍ରାରେ ନିଆଁ ଲାଗିଥିଲା। ଜଙ୍ଗଲରେ ନିଆଁ କିଭଳି ଭାବରେ ଆୟତ୍ତ କରିହେବ ଏବଂ ଏଥିପାଇଁ କ'ଣ ଉପାୟ ଅବଲମ୍ବନ କରାଯାଇପାରିବ, ସେ ନେଇ ଉପସ୍ଥିତ ଥିବା ବ୍ୟକ୍ତିବିଶେଷଙ୍କୁ ସଚେତନ କରିଥିଲେ। ପ୍ରତ୍ୟେକ ବିଭାଗର ଅଧିକାରୀ ମଧ୍ୟ ଜଙ୍ଗଲ ନିଆଁ ପ୍ରତି ସଚେତନ ରହିବା ସହିତ ସୁରକ୍ଷା କରିବାକୁ ବକ୍ତବ୍ୟ ରଖିଥିଲେ। ଅତିଥି ଭାବରେ ଷ୍ଟେସନ ଅଫିସର ପ୍ରହ୍ଲାଦ ରାୟ ବକ୍ତବ୍ୟରେ ଜଙ୍ଗଲରେ ନିଆଁ ଲାଗିଥିଲେ କିପରି ନିଆଁ ଲିଭାଯିବ, ନିଆଁକୁ କିପରି ଆୟତ୍ତ କରାଯିବ ଉପାୟ ଅବଲମ୍ବନ ବୁଝାଇଥିଲେ। ଏଥିସହିତ ଜଙ୍ଗଲରେ ନିଆଁ ଲାଗିଲେ ଫାୟାର ବିଟର ଅଲଗା ପ୍ରଣାଳୀ ନଚେତ୍ କଞ୍ଚା ଡାଳ ସହାୟତାରେ ନିଆଁ ଲିଭାଇ ପାରିବା। କାର୍ଯ୍ୟକ୍ରମ ଶେଷରେ ବନ ବିଭାଗ ସହିତ ଅଗ୍ନିଶମ ବିଭାଗ, ପ୍ରୋଟେକ୍ସନ ସ୍କ୍ୱାଡ୍ ମିଳିତ ଭାବରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଅଗ୍ନିଶମ ବାହିନୀ ମକଡ୍ରିଲରେ ସମସ୍ତ ସହଯୋଗ କରିଥିଲେ।
ଆମର ଯେଉଁଟା ଫାୟାର ସିଜନ୍ ଆସିଥାଏ ଫେବୃଆରୀରୁ ମେ ପର୍ଯ୍ୟନ୍ତ ସାଧାରଣତଃ, ତ ବନାଗ୍ନି ଯେଉଁ ଆମର ବିଭିନ୍ନ ସ୍ଥାନରେ ଲାଗିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଆମର ଫାୟାର ସିଜନ୍ ପୂର୍ବରୁ ବନାଗ୍ନିକୁ ଆମେ କେମିତି ନିବାରଣ କରିବା, ତା ପାଇଁ କେମିତି ପ୍ରିପେୟାର୍ଡନେସ୍ କରିବା, ତା ପାଇଁ ଆମର ମିଟିଂ ହେଇଥାଏ। ତ ଆଜି ଆମର ଯେଉଁ ଫାୟାର ଷ୍ଟେସନ ଅଛି ଅସ୍ତରଙ୍ଗ ଆଉ କାକଟପୁର, ତାଙ୍କର ସହଯୋଗରେ ଆମର ବନାଞ୍ଚଳ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଗୋଟେ ସଚେତନତା କାର୍ଯ୍ୟ, ଗୋଟେ training, preparedness and training program ଆମର ଏଇଠି ହେଇଥିଲା, ଯେଉଁଠିକି ଆମେ ସେଠି ଫରେଷ୍ଟ ଫାୟାର କେମିତି ଲାଗେ, କାହିଁକି ଲାଗେ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କ'ଣ କରିପାରିବା, ତା ବିଷୟରେ କହିଥିଲୁ। ଫାୟାରକୁ କେମିତି ଲିଭେଇ ହେବ, ତାର ଡେମୋ ବି ଆଜି କରାହେଇଥିଲା।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।